ହରି ଓଁ ଶ୍ରୀମଦ୍ ଶ୍ରୀ ଶ୍ରୀ ଶାରଦ ଦେବାୟ ନମଃ। ମୋ ନାମ ସଞ୍ଜୟ କୁମାର ନାୟକ, ରାଜକନିକା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ମୁଁ ପ୍ରଭୁଙ୍କୁ 2010 ମସିହାରୁ ଜାଣିଛି। ମୁଁ ପ୍ରଭୁଙ୍କ ପାଖକୁ ଯାଏ। ମୋର ଦିନକର ଘଟଣା ଅନୁଭୂତି ମୁଁ କହୁଛି। ମୁଁ ଦିନେ ଆମ ଗାଁର ଗୋଟେ ପିଲା, ତା'ର ଗୋଟେ ଜିନିଷ ଲାଗିବାର ଥିଲା। ଆମେ ସାଙ୍ଗ ହେଇକି ଯାଇଥିଲୁ ଆଣିବା ପାଇଁ। ଗୋଟେ ପାଖ ଗାଁରେ ଥିଲା ସେ ଜିନିଷ। ତିନି ଜଣ ଗୋଟେ ବାଇକ୍ରେ ଯାଇଥିଲୁ। ଗଲା ପରେ ସେଠି ଯାଇ ପହଞ୍ଚିଲା ପରେ ସେ ଜିନିଷ ସେଠି ମିଳିଲା ନାହିଁ। ତାପରେ ଆଉ ଗୋଟେ ଲୋକ ଦେଖାହେଲା। ସେ ଦେଖାହେଲା, ତାକୁ ପଚାରିବାରୁ ସିଏ କହିଲା ଯେ ରାଜକନିକାରେ ଅଛି, ଆଉ ମୋ ସାଥିରେ ଜଣେ ଚାଲ ନେଇକି ଆସିବ। ସେଠୁ କ'ଣ କରିବେ, ସେଠୁ ସେ ଯେଉଁ ଲୋକଟି ସାଥିରେ ସେ ଆମେ ତିନି ଜଣ ଯାଇଥିଲୁ, ତା'ର ସାଇକେଲ ଥିଲା। ସିଏ ଆମକୁ ସାଇକେଲ ଦେଇ ଦେଇକି ସିଏ ସାଙ୍ଗ ହେଇକି ଦୁଇ ଜଣ ପଳେଇଲେ ବାଇକ୍ରେ। ସେ ଲୋକଟି କହିଲା, ଆଉ ସାଇକେଲ ନେଇକି ତୁମେ ପଳାଅ ଗାଁକୁ। ଆମେ ଦୁଇ ଜଣ ଥିଲୁ, ସେଠୁ ସାଇକେଲଟି ଧରି ଦୁଇ ଜଣ ଆସିଲୁ। ସେ କହିଲା, ତାପରେ ବି କହିଲା, ତୁମେ ଗୋଟେ କାମ କରିବ, ଏଇ ସାଇକେଲ ଡବଲ ଯିବନି, ଗଡ଼େଇ ଗଡ଼େଇକା ଯିବ। ଆମେ ଗଡ଼େଇ ଗଡ଼େଇକା ନେଇକି ଆସିଲୁ। ଆସିକି ମୁଁ କାଳିକାପୁର ମୁଣ୍ଡରେ ପହଞ୍ଚିଲା ପରେ ମୁଁ ଚାଲିଥାଏ ଡାହାଣ ସାଇଡ଼୍ରେ, ସେ ଆର ପିଲାଟି ସାଇକେଲ ଧରି ଗଡ଼େଇ ଗଡ଼େଇ ଚାଲିଥାଏ। ମୁଁ ତାର ରାଇଟ୍ ସାଇଡ଼୍ରେ ଚାଲିଥାଏ, ପଛରେ ପଛ କେରିୟରରେ ହାତ ପକେଇକି। ମୋତେ ଯେମିତି କିଏ କହିଲା ଭଳିଆ କହିଲା, ଆରେ ଏପଟର କାହିଁ ଚାଲୁଛୁ, ଭଲ ମନ୍ଦ କ'ଣ ହେବ, ତୁ ସେପଟକୁ ପଳଉନୁ। ମୁଁ ସତରେ ମୁଁ ଖାଲି ଏତିକି ମନ ଭିତରୁ ମାନେ କିଏ କହିଦେଲା ଭଳିଆ ପ୍ରଭୁ, ମୁଁ ଏପଟକୁ ଆସିଲା ପରେ ସଙ୍ଗେ ସଙ୍ଗେ ପଛ ମାନେ ଗୋଟେ ମିନିଟ୍ ସେକେଣ୍ଡ ହେଇନାହିଁ, ମୁଁ ଏପଟକୁ ଆସିଲା ପରେ ସଙ୍ଗେ ସଙ୍ଗେ ଗୋଟେ ବାଇକ୍ ଆସି ବାଡ଼େଇଲା ଯେ ସେ ସାଇକେଲ ପୁରା ଚେପା। ହଁ, ସାଇକେଲ ଆଉ ଗଡ଼େଇଲା ଭଳିଆ ଅବସ୍ଥା ନାଇଁ ଥାଏ। ସେଇଠୁ ମୁଁ ଭାବିଲି, ସେ ପ୍ରଭୁ ମୋତେ କିଏ କହିଦେଲା ଭଳିଆ, ମୁଁ ଏପଟୁ ଜଷ୍ଟ ଆସିଛି, ଗୋଟେ ମିନିଟ୍ ହେଇନି, ସେକେଣ୍ଡ ହେଇନି, ସଙ୍ଗେ ସଙ୍ଗେ ଆସି ବାଇକ୍ ବାଡ଼େଇଲା। ମାନେ ମୁଁ ରାଇଟ୍ ସାଇଡ଼୍ରେ ଥିଲେ କ'ଣ ହେଇଥାନ୍ତା ମୋର ସେ ଅନୁଭୂତିଟା। ମୁଁ ସେ କଥା ଯେ ପ୍ରଭୁ ମୋତେ ବଞ୍ଚେଇଦେଲା, ଆଜି ମୋ ଗୋଡ଼ ହାତ ଅପଙ୍ଗ ହେଇଯାଇଥାନ୍ତି ଯେଉଁ ରେସରେ ସେ ସାଇକେଲ ବାଡ଼େଇଲା ବାଇକ୍ ଆସିକି। ସେ ବାଇକ୍ ସେ ଟୋକା ମଦ ପିଇ ଦେଇଥାଏ, ଆଉ ଦୁଇ ଜଣ ଡବଲ୍ ଥିଲେ। ସେ ବାଇକ୍ ଯେଉଁ ବାଡ଼େଇଲା, ସେ ସାଇକେଲଟି ପୁରା ମାନେ ପୁରା ଆଗ ପଛ ସବୁ ପୁରା ଚେପା ହେଇଗଲା। ସେଇଠୁ ସେ ସାଇକେଲ ଧରିକି ଟେକି ଟେକି ଆଣିକି ସେ ରିପେୟାରିଂରେ ଦେଲେ। ଆମେ ସେଇଠୁ ଚାଲି ଚାଲିକା ଆସିଲୁ ଗାଁକୁ। ମୋର ସେ ଅନୁଭୂତି ମାନେ ମୁଁ 5 ଦିନ 10 ଦିନ ପର୍ଯ୍ୟନ୍ତ ନିଦ ହେଲା ନା, କ'ଣ ହେଲା, ମୁଁ ଏଇ ସାଥେ କ'ଣ ହେଇଥାନ୍ତା ମୋର ପରିସ୍ଥିତି, ମୋ ପରିବାର କିଏ ହେବ। ମୋତେ ଯିଏ କହିଦେଲା ଭଳିଆ କହିଦେଲା, ମୁଁ ଯାହା ହଉ ବଞ୍ଚିଗଲି, ନହେଲେ ମୁଁ କ'ଣ ମୋ ଅବସ୍ଥା ହେଇଥାନ୍ତା। ହଁ, ଆଉ ପ୍ରଭୁଙ୍କର ତ ବହୁତ କିଛି ଅନୁଭୂତି ଅଛି। କ'ଣ ପ୍ରଭୁଙ୍କୁ କହିବି, ପ୍ରଭୁଙ୍କର ଅନୁଭୂତି ବହୁତ କିଛି ଅନୁଭୂତି ଅଛି। ଆଉ ଦିନେ ଏଇରକମ ମୋର ସ୍ତ୍ରୀ ଯାଇଥିଲେ ମେଡ଼ିକାଲ। ମେଡ଼ିକାଲରୁ ଫେରିବା ବାଟରେ ତାଙ୍କ ପର୍ସ କେଉଁଠି ଗଳେଇ ଦେଇଛନ୍ତି, ଗଳେଇ ପକେଇଛନ୍ତି, ଜାଣିନାହାନ୍ତି। ସିଏ ଗୋଟେ ପାସେଞ୍ଜର ଅଟୋରେ ଆସୁଥିଲେ। ଯଦି ଆସିକି କିଛି ଅଧା ରାସ୍ତାରେ ହେଇଛନ୍ତି, କ'ଣ ହେଲା ରହିଲା, ସିଏ ପର୍ସ ଉଣ୍ଡାଲା ବେଳକୁ ପର୍ସ ନାହିଁ। କହିଲେ, ଅଟୋବାଲା ଭାଇ ଟିକେ ରୁହ, ପର୍ସ ମୋର ପାଉନି। ସଙ୍ଗେ ସଙ୍ଗେ ଏତିକି କହି ଓହ୍ଲେଇ ସେ ପର୍ସ ସେ ଅଟୋରେ ଉଣ୍ଡାଳା ଉଣ୍ଡାଳି କରୁଛି। କଲା ଭିତରେ ସଙ୍ଗେ ସଙ୍ଗେ କିଏ ଆସି ସଙ୍ଗେ ସଙ୍ଗେ ଗୋଟେ ବାଇକ୍ ବାଲା ଆସି ପହଞ୍ଚିଗଲା। କ'ଣ ଭଉଣୀ ଉଣ୍ଡାଳୁଛ? କହିଲେ, ମୋର ପର୍ସ ହଜିଯାଇଛି। ଇଏ କହିଲା, ଏଇଟା ଦେଖିଲେ ତୁମ ପର୍ସ କି? ସେ କହିଲା, ହଁ ହଁ, ଏଇଟା ମୋ ପର୍ସ। ତା ଭିତରେ ATM card, ତାର ପଇସା କିଛି ଥିଲା। ଦେଖିଲା, ହଁ ସବୁ ତ ଠିକ୍ ଅଛି। ସଙ୍ଗେ ସଙ୍ଗେ ସେ ବାଇକ୍ ବାଲା ଦେଇ ଦେଇ ପଳେଇଲା। ତାକୁ ବି ଏମିତି ଅନୁଭୂତି ମାନେ thank you କି ଧନ୍ୟବାଦ କହିବାକୁ ଫୁର୍ସତ ନାହିଁ, ସେ କୁଆଡ଼େ ପଳେଇଗଲା। କିଏ ସେ ଲୋକଟା ଏମିତି ସଙ୍ଗେ ସଙ୍ଗେ ଆସିକି ପ୍ରଭୁଙ୍କ କୃପାରୁ, ପ୍ରଭୁ ଥିଲେ ବୋଲି ମାନେ ପ୍ରଭୁଙ୍କ କୃପାରୁ ସେ ପର୍ସଟି ମିଳିଲା।